ନାକେଦମ କରୁଛି ନାଗ। ମିଡିଆ ସାମ୍ନାରେ ରଣହୁଙ୍କାର, କିନ୍ତୁ ଇଡି ସାମ୍ନାରେ ଚୁପ୍। ଇଡି ସାମ୍ନାରେ ଥରକୁ ଥର ରଙ୍ଗ ବଦଳାଉଛି ରାଣୀ ମହୁମାଛି। ଏବେ ଇଡିର ଟାର୍ଗେଟରେ ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳିର ଉତ୍ତରରେ ବଡ଼ ବଡ଼ିଆଙ୍କ ଛାତି ଧଡ଼ଧଡ଼। ଏବେ ମୁହଁ ଖୋଲୁଛି ଶ୍ରଦ୍ଧାଞ୍ଜଳି। ରାଜଧାନୀର ଚର୍ଚ୍ଚିତ ଲେଡି ବ୍ଲାକମେଲର ମାମଲାରେ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରା ଇଡି ଅଧିକାରୀଙ୍କ ଆଗରେ ମୁହଁ ଖୋଲିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଆଜି ଇଡି ଅଧିକାରୀମାନେ ଅର୍ଚ୍ଚନା ନାଗ, ଶ୍ରଦ୍ଧାଞ୍ଜଳି ବେହେରା, ଜଗବନ୍ଧୁଙ୍କୁ ଜେରା କରିଛନ୍ତି। ଜେରା ସମୟରେ 4 ଜଣ ଅଧିକାରୀ ଓ 2 ଜଣ ସାକ୍ଷୀ ଥିଲେ। ତେବେ ଅର୍ଚ୍ଚନାଙ୍କ ମହାଗୁମର ଗାଥା ବିଷୟରେ ଶ୍ରଦ୍ଧାଞ୍ଜଳି ଅନେକ ତଥ୍ୟ ଅଧିକାରୀଙ୍କୁ ଦେଇଛନ୍ତି। ଜେରା ସମୟରେ 4 ଜଣ ଅଧିକାରୀ ଓ 2 ଜଣ ସାକ୍ଷୀ ଥିଲେ। ତେବେ ଅର୍ଚ୍ଚନାଙ୍କ ମହାଗୁମର ଗାଥା ବିଷୟରେ ଶ୍ରଦ୍ଧାଞ୍ଜଳି ଅନେକ ତଥ୍ୟ ଅଧିକାରୀଙ୍କୁ ଦେଇଛନ୍ତି। କଳା ସାମ୍ରାଜ୍ୟ ଛିଡ଼ା କରି କଳା କାରନାମାକୁ ନେଇ ମୁହଁ ଖୋଲିଛନ୍ତି ଶ୍ରଦ୍ଧାଞ୍ଜଳି। ତାଙ୍କ କହିବା ଅନୁସାରେ ହନି ଟ୍ରାପ୍ ଅର୍ଥରୁ ସିଂହ ଭାଗ ନେଉଥିଲେ ରାଣୀ ମହୁମାଛି। ଏ ମାମଲାରେ ଆଉ କେଉଁମାନେ ସମ୍ପୃକ୍ତ ଥିଲେ, ସେ ନେଇ ମଧ୍ୟ ଅଧିକାରୀମାନଙ୍କୁ କହିଛନ୍ତି। ଆଜି ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳି ଜଗବନ୍ଧୁଙ୍କୁ ମୁହାଁମୁହିଁ ଜେରା କରିଛି। ତେବେ ଜେରା ଏଡ଼ାଇବାକୁ ଅର୍ଚ୍ଚନା ଅସୁସ୍ଥତା ବାହାନା କରିଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ଏହି ମାମଲାରେ ଏକ ପ୍ରତିଷ୍ଠିତ ସୁନା ଦୋକାନର କର୍ମଚାରୀ ହାଜର ହୋଇଛନ୍ତି। ତାଙ୍କୁ ସୁନା କିଣା ବିକା ନେଇ ଇଡି ଅଧିକାରୀମାନେ ପଚରା ଉଚରା କରିଛନ୍ତି। ଅର୍ଚ୍ଚନା ଦୁଇଟି ଜୁଏଲାରୀ ସୋରୁମ୍ଠାରୁ ସୁନା ଗହଣା କିଣିଥିବା ନେଇ ସୂଚନା ମିଳିଛି। ଶ୍ରଦ୍ଧାଞ୍ଜଳି ବେହେରା ତୃତୀୟ ଥର ପାଇଁ ଆଜି ଇଡିରେ ହାଜର ହୋଇଥିଲେ। ଏହା ପୂର୍ବରୁ ସେ ଦୁଇ ଦୁଇ ଥର ଇଡି ପ୍ରଶ୍ନବାଣର ସାମ୍ନା କରିଥିଲେ। Bureau report, Domani TV.
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।